ବନ୍ଧୁ ନାରୀ ଶକ୍ତି ସ୍ବୋଛ ଭାରତ ସ୍ବେଛାସେବୀ ସଂଘ। ମୁଁ ହେଉଛି ଦ୍ରୌପଦୀ ମଲ୍ଲିକ, ସଂଘର ପ୍ରେସିଡେଣ୍ଟ।
କ'ଣ କହିବେ ଆଜି ଯେଉଁ
କରିଥିଲି ଯେ ମୋର 7ଟା ବ୍ଲକର ମାଆମାନଙ୍କୁ ଡାକିଥିଲି, ସଭାପତି ଆଉ ସମ୍ପାଦିକାମାନଙ୍କୁ ବନ୍ଧୁ ମିଳନ କରିବା ପାଇଁ ଡକେଇଥିଲି। ଆଉ ତା ଭିତରେ କେତେକ ଆଲୋଚନା ଥିଲା ବି ତାଙ୍କ ସହିତ କରିବା ପାଇଁ ମୋର, ମୁଁ ଯେହେତୁ ସଂଘର ପ୍ରେସିଡେଣ୍ଟ, ଆଲୋଚନା ବି ମଧ୍ୟ ହେଲା। ହେଇସାରିଲା ପରେ ଆଉ ମାଆମାନଙ୍କୁ ରଣନୀତି ରହିବ ଯେ ସଂଘଟା କେମିତି ଆମେ ଆଗକୁ ନେବୁ, କ'ଣ କଲେ ଆମକୁ ଲୋକେ ସମାଜରେ ଭଲ କହିବେ।
କ'ଣ ଆଲୋଚନା ହେଲା?
ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କୁ ଟ୍ରେନିଂ ଦେଲି। ଆଉ ଏଇସବୁ କାମ କରିବା ପାଇଁ ଆଉ ତ କରିଛୁ, ଆମେ ବହୁତ କାମ କରିଛୁ। ନାରୀ ନିର୍ଯାତନା ଆକୁ ସମାଧାନ କରିଛୁ। ଆଉ ଯେଉଁଠି ସଂଘର୍ଷ ଚାଲିଥିବ ସେଠି ଆମେ ବି ଯାଇକି ସାହାଯ୍ୟ କରିଛୁ। ଆଉ ଦୁର୍ନୀତି ବିରୁଦ୍ଧରେ ବି ଲଢ଼ିଛୁ। ଏଇସବୁ କାମ କରୁଛୁ।
କେତେ ସଫଳ
ହେଇଛୁ, ସଫଳ ହେଇଛୁ, ଆମେ ବହୁତ ସଫଳ ହେଇଛୁ। ଏମିତି ଜାରି ରଖିବୁ ମାଆମାନଙ୍କୁ ନେଇକି।
ମୁଁ ରଞ୍ଜନ କୁମାର ଦାସ, ଗରିବ ବନ୍ଧୁ ନାରୀ ଶକ୍ତି ସ୍ବୋଛ ଭାରତ ସ୍ୱେଚ୍ଛା ସଂଘର କୋଅର୍ଡ଼ିନେଟର। କରାଯାଇଥିଲା ଯେ ଆମ ଜିଲ୍ଲାର 7ଟି ବ୍ଲକକୁ ନେଇ ସମସ୍ତ ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ନେଇ ଗୋଟେ ନୂତନ ବନ୍ଧୁ ମିଳନ କରାଯାଇଥିଲା। ଆଗାମୀ ଦିନ କାର୍ଯ୍ୟକ୍ରମକୁ ଆଖିରେ ରଖି କିଛି ଆଲୋଚନା ଆମ ସଭାନେତ୍ରୀ ଦ୍ରୌପଦୀ ମଲ୍ଲିକ ଆଲୋଚନା କରିଥିଲେ। ମୁଁ ମଧ୍ୟ ମାଆମାନଙ୍କୁ କିଛି ମୋର ଅଭ୍ୟାସ ରଖିଥିଲି। ଆଗାମୀ କାର୍ଯ୍ୟକ୍ରମ ତ ବହୁତ କିଛି ରହିବ। ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମ ହେବ, ମଦ ହଟାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ରହିବ, ସ୍ବୋଛ ଭାରତ ମିଶନ ଶକ୍ତିରେ ବୋଲେ ତାକୁ ଗୋଟେ କିଛି କାର୍ଯ୍ୟକ୍ରମ ରହିବ। ଅନେକ 2018 ମସିହା ମାର୍ଚ୍ଚ 10 ତାରିଖ ଆରମ୍ଭ ହେଇଛି। ଆଜି 5 ବର୍ଷ ହେବ ଅତିବାହିତ ହେଇଯାଇଛି। ତେଣୁ ତା ମଝିରେ ଅନେକ କିଛି ଉନ୍ନତ କାମ କରିଛୁ। କେଉଁଠି ଝିଅ ପୁଅ କେସ୍ କଥା ଆରମ୍ଭ କରି ଭାଇ ସତ ନେଇକି ବି ଗଣ୍ଡଗୋଳ, ବାପ ଭିତରେ ଗଣ୍ଡଗୋଳ, ଏମିତି ବି 30-35 କେସ୍ ମଧ୍ୟ ଆମେ ସମାଧାନ କରିଛୁ।